ବଦଳିଗଲା ଠିକଣା, ଢାବା ହେଲା ରେଷ୍ଟୁରାଣ୍ଟ, ନୂଆ ପରିଚୟ ପାଇଲା ବାବା କା ଢାବା। ରାତାରାତି ସୋସିଆଲ ମିଡିଆରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଥିବା ବାବା କା ଢାବାର ମାଲିକଙ୍କ ଜୀବନଶୈଳୀରେ ଆସିଛି ବଡ଼ ପରିବର୍ତ୍ତନ। ଏବେ କାନ୍ତା ପ୍ରସାଦ ନିଜର ପୁରୁଣା ଢାବା ନିକଟରେ ଏକ ନୂଆ ରେଷ୍ଟୁରାଣ୍ଟ ଖୋଲିଛନ୍ତି।
हम बहुत खुश हैं कि जनता हमारे को यहाँ तक पहुँचाई है। हम जनता को धन्यवाद देना चाह रहे हैं और आप लोगों को धन्यवाद देना चाह रहे हैं। कोई सपने में नहीं सोचे थे कि इसी कुर्सी पे हम बैठेंगे, कि जनता हमारा हमेशा साथ दी है, ऐसा ही हमारा साथ देती रहेगी। हम तो ये जानते हैं कि भाई और भी गरीब आदमी हैं, जनता उनका भी साथ दे।
ଏହାର ଇଣ୍ଟେରିୟର ଡିଜାଇନ୍ ଉପରେ ବହୁତ ଧ୍ୟାନ ଦେଇଛନ୍ତି କାନ୍ତା ପ୍ରସାଦ। ଆଉ ରେଷ୍ଟୁରାଣ୍ଟର ସାମ୍ନା ପଟେ ଏକ ଛୋଟ ମନ୍ଦିର ସହ ମୟୂର ପର ଚିତ୍ରିତ ହୋଇଥିବା ଡିଜାଇନ୍ ବି ହୋଇଛି। ସୁରକ୍ଷା ଦୃଷ୍ଟିରୁ ରେଷ୍ଟୁରାଣ୍ଟରେ ଲାଗିଛି ସିସିଟିଭି କ୍ୟାମେରା। ଆଉ ବାବା କା ଢାବାରେ ଏବେ କେବଳ ଇଣ୍ଡିଆନ୍ ଖାଇବା ନୁହେଁ, ଚାଇନିଜ୍ ଖାଦ୍ୟ ବି ମିଳୁଛି।
ढेरों में खुशी है, थोड़ों में खुशी है। और इसके आगे हम क्या कहें, हम थोड़ों में खुशी हैं, ढेरों में खुशी हैं। जो हमें दिए भगवान हमने लिया। पुराने वाले में तो हम तो बाहर बैठ जाते हैं, अपने बैठे रहता है। अब जो है रूखा सूखा चाहे नमक रोटी अपना खा के भोजन करके तब जाना।
ବାବା କା ଢାବା ରେଷ୍ଟୁରାଣ୍ଟରେ ଦିନକୁ ଦିନ ଗ୍ରାହକଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଗ୍ରାହକଙ୍କୁ ଭଲ ସେବା ଯୋଗାଇବା ପାଇଁ କାନ୍ତା ପ୍ରସାଦ କିଛି ଷ୍ଟାଫ୍କୁ ମଧ୍ୟ ନିଯୁକ୍ତି କରିଛନ୍ତି। କେବଳ ଆରାମଦାୟକ ଚୌକିରେ ବସିବା ସହ ହିସାବ ରଖିବା କାମ କରୁଛନ୍ତି ନିଜେ କାନ୍ତା ପ୍ରସାଦ। ତେବେ ତାଙ୍କ ରେଷ୍ଟୁରାଣ୍ଟରେ ମିଳୁଥିବା ଖାଦ୍ୟର ମୂଲ୍ୟ ପୂର୍ବ ପରି କାୟମ ରହିବ ବୋଲି କାନ୍ତା ପ୍ରସାଦ କହିଛନ୍ତି।
मगर जनता हमें कुर्सी बैठा दी तो भाई बैठ गए हम। दो लड़के हैं, एक लड़की है, एक पोती है, नतनी है, और मियाँ बीवी हम दोनों हैं। हमारी तरफ से आए हमारे रेस्टोरेंट में खाना खाएं।
କିଛି ଦିନ ପୂର୍ବରୁ ଗ୍ରାହକ ନଥିବାରୁ ମୁଣ୍ଡ ପିଟୁଥିବା ବାବା କା ଢାବାର ମାଲିକ କାନ୍ତା ପ୍ରସାଦ ଦିନକୁ ଦିନ ଉପରକୁ ଉଠୁଥିବା ଦେଖିବାକୁ ମିଳୁଛି। Bureau report, ଓଟିଭି।